Hello everyone, welcome back to your favourite channel Smart King Subrat. And students, ଆପଣଙ୍କୁ ଆଜିର ଯେଉଁ ଶିବରାତ୍ରି ରହିଛି ବା ଜାଗରର ମାନେ କ'ଣ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ନିହାତି ଭାବରେ ଆଜିର ଦିନକୁ ପାଳନ କରୁଥିବେ, ନ କରୁଥିବେ ସେଟା ମୁଁ ଜାଣିନି, ବଟ୍ ଆଜିର ଦିନ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ କହିପାରିବା, କାହିଁକିନା ଲର୍ଡ଼ ଶିବଙ୍କର ଡେ ଯେଉଁଟାକି ଆମେ କହୁଛେ। ଓକେ, ତ ଆପଣ ସମସ୍ତଙ୍କୁ ସେ ବ୍ଲେସ୍ କରନ୍ତୁ, ଆପଣଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେଉ। ଓକେ, ଚାଲନ୍ତୁ ଅପସନାଲ୍ ଓଡ଼ିଆରେ ଷ୍ଟାର୍ଟ କରିଦେବା। ଯେହେତୁ ଆସନ୍ତାକାଲି ଆମର ଏକ୍ଜାମ୍ ଅଛି, ଆମେ ଅପସନାଲ୍ ଓଡ଼ିଆର ପକ୍ଷାଘାତ ଯେଉଁ ଟପିକ୍ ରହିଛି ତାର, ତା ସହିତ ମା ଆସିଲେଣି ଆଉ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଆଉ ବାଉଁଶରାଣୀ, ପୁରା ଟୋଟାଲ୍ ଉପରେ ୟୁନିଟ୍ 4। ଓକେ, ୟୁନିଟ୍ 4ର 2 ଆଣ୍ଡ 3 ମାର୍କକୁ ଗୋଟେ ଭିଡ଼ିଓରେ କଭର୍ କରିବା। ଭିଡ଼ିଓ ଟିକେ ଲେନ୍ଦି ହେବ, ତଥାପି ଆପଣ ଟ୍ରାଏ କରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଗୋଟେ ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯେତିକି ଦେବି ସେତିକି ପଢ଼ିବେ, ବେଶୀ ପଢ଼ିବା ଦରକାର ନାହିଁ। ୟୁନିଟ୍ 4ର ଏତିକି ପଢ଼ିଲେ ହେଇଯିବ। ଆମର already unit 1, unit 3 and unit 4 complete ହେଇଯିବ। ୟୁନିଟ୍ 2ର ଗୋଟେ ଚାପ୍ଟର ଆମର 2 3 ମାର୍କ ଦିଆହେଇଥିଲା। ଆଉ ଯେଉଁ ରହିଲା ଆପଣଙ୍କ ଚାରିଟା ଚାପ୍ଟର ରହିଲା, ସେ ଚାରିଟା ଚାପ୍ଟର ମୁଁ ବହୁତ ଶୀଘ୍ର ଦେଇଦେବି। ଆଉ MCQ 1 mark ତ କମ୍ପ୍ଲିଟ୍, ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ଓକେ, ଚାଲ ତ ସିକ୍ୱେନ୍ସ ୱାଇଜ୍ ମୁଁ ଯାଉଛି। ଆପଣମାନେ ଯଦି ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ଗୁଡ଼ା କରୁଥିବେ, ତାହେଲେ ଜାଣିପାରୁଥିବେ ଯେଉଁ ଯେଉଁ ଅନୁସାରେ ମୁଁ ଯାଉଛି ଆଉ ଯେଉଁ ଅନୁସାରେ ଆପଣମାନେ ନେଉଛନ୍ତି, ସେଇ ଅନୁସାରେ ଆପଣ ଯାଉଥିବେ, ତ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପୂର୍ବରୁ ଯେଉଁ ସବୁ କ୍ଲାସ୍ ଗୁଡ଼ା ସିକ୍ୱେନ୍ସ ୱାଇଜ୍ ହେଇଛି, ତ ଭିଡ଼ିଓ ସେକ୍ସନକୁ ଯାଇକି ବି ଦେଖିପାରିବେ। ଓକେ, ଭିଡ଼ିଓ ସେକ୍ସନ୍ ହିଁ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ଅଦରୱାଇଜ୍ ଭିଡ଼ିଓ ସେକ୍ସନରେ ବି ତଳକୁ ଯିବେ ଭାରି, ଗୋଟେ ଗୋଟେ ଉପରକୁ ଉପରକୁ ଦେଖି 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 ଆସିବେ, ତାହେଲେ ବି ସବୁତକ କ୍ଲାସ୍ ଆପଣ ସିକ୍ୱେନ୍ସ ୱାଇଜ୍ କରିପାରିବେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥାଏ? ପକ୍ଷାଘାତ ଗଳ୍ପରେ ଗାଳ୍ପିକ ବାମାଚରଣ ମିତ୍ର ଏହା ଉଲ୍ଲେଖ କରିଛନ୍ତି। ନହେଲେ ଏମିତି ବି ଆପଣ ଲେଖିଦେଇପାରିବେ, ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର, ଏମିତି ଲେଖିଲେ ବି ଚଳିବ। ଦୁର୍ଯ୍ୟୋଧନ ବାବୁଙ୍କ ପିଠି ଆଡ଼େ ଗୋଟାଏ ତେଲ ଚିକିଟା ଛିଣ୍ଡା ତକିଆ ଆଉଜି ରହିଥାଏ। ତାପରେ ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? କ'ଣ ଲେଖିବେ? ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ପ୍ରଚୁର ପରିମାଣରେ ପାଇଥିଲେ। ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳା କାଠ ପଡ଼ି ଶୁଖି ଯାଇଥିଲେ? ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନ୍ସନ୍ ନେବା ପରେ ଓ 2 ଦିନ ଭିତରେ କଳା କାଠ ପଡ଼ି ଶୁଖି ଯାଇଥିଲେ। ତାପରେ ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ପେନ୍ସନ୍ ନେବା ପରେ ଓ ତାଙ୍କଠାରୁ ପଦବୀ ଯିବା ପରେ ନିଜକୁ ସେ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ। ନାରୀର ସୁପ୍ତ ଅଭିଳାଷ ଜଗାଇବା ଉଚିତ ବୋଲି କିଏ ଓ କାହିଁକି କହିଥିଲେ? ନାରୀର ସୁପ୍ତ ଅଭିଳାଷ ଜଗାଇବା ଉଚିତ ଅନୁଚିତ ବୋଲି, ସରି, ଅନୁଚିତ ବୋଲି ମୋପାସାଁ କହିଥିଲେ, କାରଣ ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି କିଏ କାହାକୁ କହିଥିଲେ? ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି ଦୁର୍ଯ୍ୟୋଧନ ବାବୁଙ୍କ ସ୍ତ୍ରୀ ଦୁର୍ଯ୍ୟୋଧନ ବାବୁଙ୍କୁ କହିଥିଲେ। ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀ ପ୍ରେମ ମାଧ୍ୟମରେ ପ୍ରକାଶିତ ହୁଏ। ତ ପିଲାମାନେ, ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, କାହିଁକିନା ଯଦି ଜଏନ୍ ନ କରିବେ ତ PDF ଗୁଡ଼ା ପାଇପାରିବେନି। ତ PDF ମୁଁ ଦେଇଦେଇଛି ପ୍ରାୟ ସବୁ ୟୁନିଟ୍ର। ମୁଁ ଯେଉଁ 2 ମାର୍କ ଆଣ୍ଡ 3 ମାର୍କ ଦେଇଥିଲି, ତାର PDF ମୁଁ ଗତକାଲି ନାଇଟ୍ରେ ଅପଲୋଡ଼ କରିଦେଇଥିଲି। ତା ସହିତ MCQ and 1 mark B upload ହେଇଥିଲା। ଲଙ୍ଗ କ୍ୱେଶ୍ଚିନ୍ ବି ଆଜି ମର୍ଣ୍ଣିଂରେ ଅପଲୋଡ଼ କରିଦେଇଛି। ଓକେ, ତ ସବୁଗୁଡ଼ାକ PDF ଆପଣ ପାଇଯିବେ ସେଠୁ। ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି କିଏ କାହାକୁ ଲକ୍ଷ୍ୟ କରି କହିଲେ? ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ ନିଜର ବଡ଼ ପୁଅକୁ ଲକ୍ଷ୍ୟ କରି କହିଲେ। ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ? ଦୁର୍ଯ୍ୟୋଧନ ବାବୁଙ୍କୁ ପରିବାରର ସଦସ୍ୟମାନେ ଯେ ଯାହାର ପ୍ରବୃତ୍ତି ମାର୍ଗ ଧରି ଚାଲିଯାଆନ୍ତି ଏବଂ ଅନେକ ରାତିରେ ଫେରନ୍ତି, ସେତେବେଳେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ବାବୁ ଅନ୍ତରେ ବାହାରେ ଏକା ବୋଲି ଅନୁଭବ କରୁଥିଲେ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଓ କାହିଁକି? ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ର ସନ୍ନ୍ୟାସୀ ହୋଇ ଚାଲିଯାଇଥିବାରୁ ତାକୁ କୂଳର କଳଙ୍କ ବୋଲି ଭାବୁଥିଲେ। ଓକେ, 2 ମାର୍କ ଯଦି ଆପଣ ଏଇ 10ଟା କରିଦେଉଛନ୍ତି, ଓକେ, ଯଦି ଏଇ 10ଟା ପଢ଼ିଦେଲେ, ଦେନ୍ ଆପଣଙ୍କର କମ୍ପ୍ଲିଟ୍ ପୁରା ପକ୍ଷାଘାତ। ତାପରେ ଯିବା ନେକ୍ସଟ 3 ମାର୍କ। 3 ମାର୍କ ଆପଣଙ୍କୁ ମୁଁ ସିଲେକ୍ସନ୍ ଗୁଡ଼ା କହିଦେଉଛି। ତ ଷ୍ଟୁଡେଣ୍ଟସ୍, 3 ମାର୍କ ଗୁଡ଼ା ଆପଣଙ୍କୁ ଖାଲି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇକି ପଢ଼ନ୍ତୁ। ଏହାର ମୋତେ ମାନେ ଏକ୍ସପ୍ଲେନ୍ କଲେ ବହୁତ ଲେଟ୍ ହେବ। କୌଳିକ ଦେବତାରା ଅବସ୍ଥାର ପ୍ରସଙ୍ଗ କାହିଁକି ଅବତାରଣା କରାଯାଇଛି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କିପରି ଆକ୍ରାନ୍ତ କରିଥିଲା, ଆକ୍ରମଣ କରିଥିଲା? ଜୀବନ ପ୍ରବାହ ସମ୍ପର୍କରେ ଦୁର୍ଯ୍ୟୋଧନ ବାବୁଙ୍କ ଧାରଣା କ'ଣ ଥିଲା? ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମଝିଆ ପୁଅ ପିତା ଦୁର୍ଯ୍ୟୋଧନକୁ କ'ଣ କହିଲେ? ତାପରେ ଦୁର୍ଯ୍ୟୋଧନ ବାବୁ କେଉଁ ଘଟଣାରୁ ଅମରତ୍ୱର ଅନୁଭବ କରିଥିଲେ, ଅନୁଭବ କରିଛନ୍ତି? ଓକେ, ତାପରେ ସନ୍ନ୍ୟାସୀ ପୁତ୍ର କେଉଁ ମନ୍ତ୍ରରେ ପିତାଶ୍ରୀ ଦୁର୍ଯ୍ୟୋଧନଙ୍କୁ ଅଭିମନ୍ତ୍ରିତ କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଏବେ ଯିବା 2 ମାର୍କ କ୍ୱେଶ୍ଚିନ୍। ଆପଣଙ୍କର ନେକ୍ସଟ ଟପିକ୍ ଯେଉଁଟା ରହିଛି କ'ଣ? ମା ଆସିଲେଣି। ଓକେ, ସେ ଟପିକ୍କୁ ଯିବା। ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ମା ଆସିଲେଣି ଗଳ୍ପରେ ଗାଳ୍ପିକ କିଏ?
ଲେଖିବେ ଖାଲି ଗଳ୍ପ ହେଉଛି ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ପଚାରିଛି, ଘରକୁ ମା ପ୍ରାୟ କେତେ ବର୍ଷ ଆସିଥିଲା? 3 ବର୍ଷ ପରେ ଆସିଥିଲେ। ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? କେଉଁଠି? ଏକାକୀ ଗାଁରେ ରହୁଥିଲେ। ଠିକ୍ ଅଛି। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ନାହିଁ, କ'ଣ ହୁଏ ବୋଲି ତାଙ୍କ ମାଆଙ୍କ ଧାରଣା ଥିଲା? କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଆଙ୍କର ଧାରଣା ଥିଲା। ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା? ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠୁ ମା ଆସିଛନ୍ତି କଥା ପ୍ରଥମେ ଶୁଣିଲା। ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲେ? ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ ଦୋସା, ମୋମୋସା, ସୁଇଟ୍ସ, ଫ୍ରୁଟ୍ସ ସହିତ କଫି ପରସିଥିଲେ। ତ ଚୂଡ଼ାମଣିଙ୍କ ପୁଅ ସକାଳ କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା? ଚୂଡ଼ାମଣିଙ୍କ ପୁଅ ସକାଳୁ ମା ଆସିଛନ୍ତି ରହିବେ ଏଥର ଖବରଟି ଆଗତୁରା ପ୍ରଘଟ କରିଦେଲା। ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ମା ଆସିଲେଣି ଗଳ୍ପରେ ଗାଳ୍ପିକ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗଳ୍ପରେ ସେଇ ସକାଳଟିକୁ ବିତାଇବାକୁ ଯାଇ ମା ଅଧିକ 3 କପ୍ କଫି ପିଇ ଦେଇଥିଲେ। ଓକେ, ତାପରେ ଦେଖିବା, ମାଆଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟି ପାଇଲେ? ମାଆଙ୍କୁ ରିକ୍ସାରେ ବସାଇବାର ପ୍ରାୟ 15 ମିନିଟ୍ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ। ତ ଏଇଟା ହେଲା 8 ନମ୍ବର କ୍ୱେଶ୍ଚିନ୍। ମାନେ 8ଟା ଯଦି କ୍ୱେଶ୍ଚିନ୍ ଆପଣ ପଢ଼ି ଦେଉଛନ୍ତି 2 ମାର୍କର, ଦେନ୍ ଆପଣଙ୍କର ଯେଉଁ ରହିଲା ମା ଆସିଲେଣି ଟପିକ୍ର ଆଉ କିଛି କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ 2 ମାର୍କ ପାଇଁ। ତାପରେ ଦେଖିବା 3 ମାର୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମା ଆସିଲା ବେଳେ ଚୂଡ଼ାମଣିଙ୍କ ଘର ପରିବେଶ କିପରି ଥିଲା ତା ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଚୂଡ଼ାମଣି ଏଇଟା ଯେଉଁ ଚୂଡ଼ାମଣିଙ୍କ ବାପା ମରିବା ପୂର୍ବରୁ ତାଙ୍କ ମାଆଙ୍କ ପାଇଁ କ'ଣ ସବୁ ଛାଡ଼ି ଯାଇଥିଲେ? ଏଇଟା ମୁଁ ହାଇଲାଇଟ୍ କରିବାକୁ ଭୁଲି ଯାଇଛି, ତ କହିଦେଉଛି। ଓକେ, ବୃଦ୍ଧା ମାଆଙ୍କୁ ପିଲାମାନେ ପିକ୍ୟୁଲିଆର ୱିଲିମ୍ୟାନ୍ ଆଖ୍ୟା ଦେଇଥିଲେ କାହିଁକି? ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା, ହଁ, ଏଇଠି ସବୁ କରାହେଇଛି ହାଇଲାଇଟ୍। ନାତି ନାତୁଣୀଙ୍କର କେଉଁ ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଆବାକ ହୋଇଯାଇଥିଲା? ତ ବାପା ମାଆଙ୍କର କ୍ଷଣସ୍ଥାୟୀ ଅଥର୍ବତା ସମ୍ପର୍କରେ ଦୁଇ ପୁଅ ଝିଅ ସଚେତନ ନଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ଟପିକ୍କୁ ଯିବା। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, 2 ମାର୍କ ଦେଖନ୍ତୁ। ତ ଲେଖନ୍ତୁ, ମାନେ ଫାଷ୍ଟ ରହୁଛି ଆପଣଙ୍କର ଗଳ୍ପ ହେଉଛି ଆପଣଙ୍କର କ'ଣ? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଆଉ ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଏତିକି ଲେଖିଦେବେ, ଦେନ୍ ଷ୍ଟାର୍ଟ କରିବେ। ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରନ୍ତି? ତ କ'ଣ ହେବ? ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବା ପାଇଁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। କାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା? କାହାର ହାତକୁ? କଙ୍କାଳ ବା ସ୍କେଲିଟନ୍ ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇଥିଲା, ଥୁଆଗଲା? ତ ଏଇଟା କ'ଣ ହେବ? ହାଡ଼ ଗୋଡ଼ ହାଡ଼ ଯୋଡ଼ା ଛବିଟି ହାଡ଼ ଯୋଡ଼ା ଦଣ୍ଡା ବା ସ୍ଲିଣ୍ଟ ଢିରା ଦିଆ ହୋଇ ଥୁଆଗଲା। ତାପରେ କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ? ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ। କେଉଁ ନିୟମ ପାଳିବାକୁ କବିଙ୍କର ଶରୀର ବେଶ ପୁଷ୍ଟ ହୋଇଆସିଥିଲା? ପ୍ରକୃତିର ନିୟମ ପାଳିବାକୁ କବିଙ୍କ ଶରୀର ବେଶ ପୁଷ୍ଟ ହୋଇଆସିଥିଲା। କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? କବି ଗଙ୍ଗାଧରଙ୍କ ପିତାଙ୍କ ନାମ ଜାଣିଛେ ଆମେ, ଚୈତନ୍ୟ ମେହେର, ଆଉ ମାତାଙ୍କ ନାମ ହେଲା ସେବତୀ ଦେବୀ। ତାପରେ ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନୁସୂୟା କାହା ପରି ଦେଖାଯାଆନ୍ତି? ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୂୟା ଗାଇନୋକୋଲୋଜିଷ୍ଟ ଭାବେ, ମାନେ ପାଖେ ଦିଓଟି ନର୍ସ ପରି ଦେଖାଯାଆନ୍ତି। କେଉଁମାନେ ଚାଇନା କୋଲଜିଷ୍ଟ, ସରି, କେଉଁମାନେ ଗାଇନାକୋଲୋଜିଷ୍ଟ, ଓକେ, ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ପରି ଦେଖାଯାଆନ୍ତି? କିଏ? ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଆଉ ଅନୁସୂୟା। ତାପରେ କବିଙ୍କର କେଉଁ ଲେଖାକୁ ବ୍ରୋମାଇଡ଼ ପରି ଅବସାଦକ ବୋଲି କୁହାଯାଇଛି? କେଉଁ ଲେଖାକୁ? କବିଙ୍କର ତପସ୍ୱିନୀ କାବ୍ୟକୁ। ହେଲା। କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? କେଉଁ ଦିନ? 4/4/24, 2000, ଏ ସରି, 1924, 2024 କହିଦେଲି, ସରି, 1924। ଓକେ, 4/4/1924। ଏଇ 10ଟା କ୍ୱେଶ୍ଚିନ୍ ଯଦି ଆପଣ ପଢ଼ି ଦେଉଛନ୍ତି, ତ ଏଇ ଟପିକ୍ କଭର୍ ହେଲା। କେଉଁଟା? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଶେଷ। ତାପରେ ଯିବା 3 ମାର୍କ। 3 ମାର୍କ ଦେଖନ୍ତୁ କ'ଣ ରହିଛି। ଭାବପ୍ରବଣ ଛାତ୍ରମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି କାହିଁକି? ଦେନ୍ ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯିବା କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଚଉକି ଉପରେ ବସିବାକୁ ସାହିତ୍ୟିକ କୁନ୍ଥୁ କୁନ୍ଥୁ ହେଉଥିଲେ କାହିଁକି? ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଭାଇନମ୍ ଗାଲିସାଇ କ'ଣ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି?
ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ମେଲାନକୋଲିଆ କ'ଣ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଭାଇନମ୍ ଇପିକା କ'ଣ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଦୁଇଟା ପଡ଼ିବା ଚାନ୍ସ ବହୁତ ଅଛି, 100% ଲାଗୁଛି କି ଏଇ ଦୁଇଟା ହିଁ ପଡ଼ିବ। ଯଦି ପଡ଼େ ଏଇ ଟପିକ୍ରୁ, ତ ଏଇ ଦୁଇଟା ହିଁ ପଡ଼ିବ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାନେ ଯେଉଁ ନେକ୍ସଟ ଟପିକ୍ ରହିଛି ଆପଣଙ୍କର ବାଉଁଶ ରାଣୀ। ଓକେ, ଟୋଟାଲ୍ କଭର୍ ହେଇଯିବ ୟୁନିଟ୍ 4 ଏବେ। ଦେଖନ୍ତୁ, ବାଉଁଶ ରାଣୀ। ମିସେସ୍ ଚୌଧୁରୀ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ କାହିଁକି ନା ମିସେସ୍ ଚୌଧୁରୀ ଘରର ଅନେକ ଅସୁବିଧା ଯୋଗୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ବାହାରକୁ ଯିବାକୁ ସୁବିଧା ମନେ କରନ୍ତି ନାହିଁ। ତ ଏଇଟା କ'ଣ ଲେଖିବେ? ଗଳ୍ପ ବାଉଁଶ ରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି। ହେଲା। ତାପରେ ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନପାରିବା ନିଜର ଅପାରଗତା ବୋଲି ବିଶେଷ ମିସେସ୍ ଚୌଧୁରୀ କହିଛନ୍ତି, ଭାବିଛନ୍ତି? ଅର୍ଚ୍ଚନା ଠାରୁ ମଣିଷକୁ ବଶୀଭୂତ କରି ରଖିବାର ମନ୍ତ୍ର ଶିଖି ନପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି। ତାପରେ ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ ମନ୍ତବ୍ୟ ଦେଲେ? ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିଷ୍ଟର ଚୌଧୁରୀ କହିଲେ, ସେ ଦିନକୁ ଦିନ ଶୁଖି ଯାଉଥିବା ହେତୁ ତାକୁ ଡାକ୍ତର ଦେଖାଇ ଟନିକ୍ ଫନିକ୍ ଖାଇବାକୁ ନଦେଲେ ତା'ର ହେଲ୍ଥ ଖରାପ ହେଇଯିବ। ସକାଳେ ଚାରିଆଡ଼େ କ'ଣ ରାଷ୍ଟ୍ର ହୋଇଯିବ ବୋଲି ମିଷ୍ଟର ଚୌଧୁରୀ ଆଶଙ୍କା କଲେ? ଲୁନା ବାହାର ଷ୍ଟେଟ୍ର ଝିଅ ଓ ତା'ର ଆକ୍ସିଡେଣ୍ଟ କଥା ସକାଳେ ଚାରିଆଡ଼େ ରାଷ୍ଟ୍ର ହୋଇଯିବ ବୋଲି ମିଷ୍ଟର ଚୌଧୁରୀ ଆଶଙ୍କା କଲେ। ତାପରେ ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି? ତ ଏଇଟା କାହିଁକି କୁହାଯାଇଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ମିସେସ୍ ଚୌଧୁରୀ ନିଜକୁ ବାଉଁଶ ରାଣୀ ବୋଲି ଭାବିଛନ୍ତି ଏବଂ ସବୁ କିଛି ସହ୍ୟ କରି ସେ ଯଦି ଆଗେଇ ନ ଯିବେ, ତାହେଲେ ସଭ୍ୟତାର ନନ୍ଦିଘୋଷ ଅଟକିଯିବ। ମୁଁ ଖାଣ୍ଟି ଓଡ଼ିଆ ଝିଅ ବୋଲି ମିସ୍ ଲୁନା କାହିଁକି କହିଲେ? ମିସେସ୍ ଚୌଧୁରୀ ଯେତେବେଳେ ଲୁନାକୁ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି ବୋଲି କହିଲେ, ସେତେବେଳେ ମୁଁ ଖାଣ୍ଟି ଓଡ଼ିଆ ଝିଅ ବୋଲି ସେ କହିଲେ। ତାପରେ ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି କିଏ କାହିଁକି ଅନୁଭବ କରିଥିଲେ? ତ ଯେହେତୁ ମିସେସ୍ ଚୌଧୁରୀଙ୍କର କଷ୍ଟଟା ତାଙ୍କ ସ୍ୱାମୀ ଅନୁଭବ କରିଥାନ୍ତି ବହୁବାର ବହୁବାର ଓ ବିଭିନ୍ନ ପ୍ରଶଂସା ମାଧ୍ୟମରେ ରହିଥାନ୍ତି, ସେଥିପାଇଁ ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି ମିସେସ୍ ଚୌଧୁରୀ ଅନୁଭବ କରିଥିଲେ। ତାପରେ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ମିସେସ୍ ଚୌଧୁରୀ ଲୁନା କଥାରେ ଯିବାକୁ ରାଜି ହୋଇଯିବାରୁ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କୁହୁଳି ଉଠିଲା। ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ? କ'ଣ ହେବ ଏଇଟା ଆପଣଙ୍କର? ସ୍ୱାମୀଙ୍କର ମୁହଁ ଓ କଥାର ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ। ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ବଡ଼ ପୁଅ କିଶୋରର ପାଠପଢ଼ା ପ୍ରିପାରେସନ୍ କଥା ବୁଝିବାକୁ ଯାଇ ମିଷ୍ଟର ଚୌଧୁରୀ କହିଥିଲେ, ମୁଁ ନିଜେ ହିଁ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ତାପରେ ସେଦିନ, ଏଇଟା 3 ମାର୍କ ଆଇଲା ହେଲା, ସେଦିନ ପିକନିକ୍ରେ ସରଳା କ'ଣ କହୁଥିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ଦେଖାରେ ହସିଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କ'ଣ କହିଲେ? ତାପରେ ସୋଫା ଉପରେ ବସିପଡ଼ି ଲୁନା ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ କହିଲେ? ସ୍ୱାମୀଙ୍କୁ ତାଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ଯେଉଁ ରହିଲା 9 ନମ୍ବର, ଏଇଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ବହୁତ ଅଛି। ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି? ହେଲା, ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ ପିଲାମାନେ, ତ ଏତିକି ହିଁ ଥିଲା ଆପଣଙ୍କର ୟୁନିଟ୍ 4। ତ ଏଇଠି ଆପଣଙ୍କର ୟୁନିଟ୍ 4 କମ୍ପ୍ଲିଟ୍। ଯଦି ଏତିକି ଆପଣ ପଢ଼ି ଦେଉଛନ୍ତି, ଦେନ୍ ୟୁନିଟ୍ 4 କମ୍ପ୍ଲିଟ୍ ହେଇଗଲା। ତ ଆମେ ଯିବା ନେକ୍ସଟ ଟପିକ୍ରେ, ମାନେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 2ର ଆମେ ଯେଉଁ ଆଉ ଯେଉଁ ଚାରିଟା ନା ତିନିଟା ଚାପ୍ଟର ରହିଲା, ତାକୁ ଆମେ କଭର୍ କରିଦେବା। ଟୋଟାଲ୍ ଉପରେ ଆମର ଅପସନାଲ୍ ଓଡ଼ିଆ କମ୍ପ୍ଲିଟ୍। ଯେଉଁମାନେ ସବୁ ଦେଖିଦେଇଛନ୍ତି ତ ବଢ଼ିଆ କଥା, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବେ ଦେଖିଦିଅନ୍ତୁ ଏକ୍ଜାମ୍ ପୂର୍ବରୁ। Okay, all the best for your exam ପିଲାମାନେ। Thank you so much.